ସେପଟେ ଆସିଲା ମାନବବାଦ ସଂଗଠନର ବିବାଦୀୟ ଶପଥପାଠ ପତ୍ର। ଜାତି ଜାତି ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିବା ଏକ ଲିଫଲେଟ୍ ସାମ୍ନାକୁ ଆସିଛି। ଏଥିରେ ଗୋଟିଏ ଧର୍ମର ବିଭିନ୍ନ ଜାତି ମଧ୍ୟରେ ଭେଦଭାବ ସୃଷ୍ଟି କଲା ଭଳି ହିଂସା ଉଦ୍ରେକକାରୀ ବାର୍ତ୍ତା ରହିଛି। ନିର୍ଦ୍ଦିଷ୍ଟ ଏକ ଜାତିକୁ ନେଇ ଏକାଠି ହେବାକୁ ଦିଆଯାଇଛି ବାର୍ତ୍ତା। ଅନ୍ୟ ଏକ ଜାତିକୁ ନେଇ ଶତ୍ରୁର ସଂଜ୍ଞା ବର୍ଣ୍ଣନା କରାଯାଇଛି। ଶତ୍ରୁ ଜାତିକୁ ସମର୍ଥନ କରୁଥିବା ସମସ୍ତ ବ୍ୟକ୍ତି ଶତ୍ରୁ ବୋଲି ବିବେଚନା କରାଯାଇଛି। ସାମାଜିକ ସଂଗଠନ କରି ଲୋକଙ୍କ ମନରେ ଅନ୍ୟ ଏକ ଜାତି ପ୍ରତି ଘୃଣାଭାବ ସୃଷ୍ଟି କରିବା ଏହି ଲିଫଲେଟ୍ରେ ବାର୍ତ୍ତା ରହିଛି। ଦେଶରେ ମୋ ସମାଜର ଶତ୍ରୁର ଶତ୍ରୁ ସହିତ ମିତ୍ରତା ମୁଁ କରିବି। ପ୍ରତିଭା, କଳା ଏବଂ କୌଶଳ ଏହି ଜାତିର ବିକାଶରେ ଲଗେଇବି। ଆଗାମୀ ପିଢ଼ିକୁ ମୋ ସମାଜର ପରିଚୟ ଦେଇ ଚାଲିବି। କୌଣସି ପରିସ୍ଥିତିରେ ନିଜ ସମାଜର କ୍ଷତି କରିବି ନାହିଁ। ନିଜ ସମାଜର ବ୍ୟକ୍ତିଙ୍କୁ ଅପମାନ ସହିତ ଅନ୍ୟ ବିଚାରଧାରା ବ୍ୟକ୍ତିଙ୍କ ଠାରୁ ଦୂରେଇ ରଖିବି ବା ଦୂରେଇ ଯିବି। ଯେଉଁମାନେ କେବଳ ସମାଜର ମଙ୍ଗଳ ଲାଗି ସମୟ, ସଂଯୋଗ ଏବଂ ସମ୍ପତ୍ତି ଦେବେ, କେବଳ ସେମାନଙ୍କୁ ହିଁ ଗୁରୁତ୍ୱ ଦେବି। ଶତ୍ରୁକୁ ବିଶ୍ୱାସ କରିବି ନାହିଁ, ତାର ବିନାଶ କଥା ଚିନ୍ତା କରିବି। ଏଭଳି ବାର୍ତ୍ତା ଦେଇ ଜାତି ଜାତି ମଧ୍ୟରେ ଘୃଣାଭାବ ସୃଷ୍ଟି କଲା ଭଳି ଲେଖା ଏଥିରେ ଉଲ୍ଲେଖ ରହିଛି। ତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଥମେ ବଳରାମ, ମୁଁ ଏତଲାକୁ ଆସିବି। ଯେଉଁ ଏତଲାଟି, ନୂଆ ଏତଲାଟି ହେଇଛି, ନିଜେ ବଡିଗାର୍ଡ ତାଙ୍କର ଥିଲେ, ଷ୍ଟେଜ୍ ବଡିଗାର୍ଡ ଥିଲେ, କ'ଣ ତାଙ୍କ ଜୀବନ ପ୍ରତି ଏମିତି ବିପଦ ହେଲା ଯେ ସେ ଏତଲା ଦେଲେ? ଏବଂ ଏଇ ଯେଉଁ ଏତଲା ରହିଛି ତାଥିରେ ଦର୍ଶା କ'ଣ ଯାଇଛି? ଯେଉଁ ଅଡ଼ିଓ କ୍ଲିପ୍ଟି ଦିଆଯାଇଛି ସେଥିରେ କ'ଣ କୁହାଯାଇଛି?
ଦେଖନ୍ତୁ ସୁନନ୍ଦନ, ମୁଁ ବର୍ତ୍ତମାନ ଅଛି ସଦର ଥାନା ପରିସରରେ ଅଛି। ଦିନକୁ ଦିନ ଅଭିଯୋଗ ବଢୁଛି ଆଉ ଅଭିଯୋଗ ଆଧାରରେ ଏତଲା ମଧ୍ୟ ଆଜି ଦାଖଲ କରିଛନ୍ତି ସୁଭାଶିଷ ପରିଡ଼ା, ସୁଭାଶିଷ ବେହେରା। ତାଙ୍କ ଘର ହେଉଛି ଝିଙ୍କିଝାରି ଏବଂ ସେ ବର୍ତ୍ତମାନ ଆସିଛନ୍ତି ସଦର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ 2019 ମସିହା ଜୁନ୍ 23 ତାରିଖ ଦିନ ରାତି 9ଟା 50 ସମୟରେ ଗୋଟେ ମୋବାଇଲ ଫୋନ୍ରୁ ଫୋନ୍ ଆସିଥିଲା ତାଙ୍କ ପାଖକୁ, ଯେଉଁ ଫୋନ୍ରେ ସେ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଉଭୟ ତାଙ୍କୁ ଧମକ ଦେଉଛନ୍ତି ଏବଂ ତାଙ୍କୁ କୁହାଯାଇଥିଲା ଯେ ଘରକୁ ଘର ବୁଲି ତୁମେ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ। କିନ୍ତୁ ସିଏ ଗୋଟିଏ ଗୁପ୍ତ ବୈଠକ ଯେହେତୁ ଗ୍ରାମରେ କରିଥିଲେ, କାହିଁକି ତମେ ବୈଠକ କଲ, ତମେ କାହିଁ ଘରକୁ ଘର ଯାଇକରି ଲୋକଙ୍କୁ ବୁଝେଇଲନି, ଏହାକୁ ଅଭିଯୋଗ ଆଣିକରି ସେ ତାଙ୍କୁ ଫୋନ୍ କରିଥିଲେ ଏବଂ କାହିଁକି ତମେ ଏଭଳି କଲ ବୋଲି ତାଙ୍କୁ ପଚାରିଥିଲେ। ଇଏ ଯଦିଓ ସେତେବେଳେ ତାଙ୍କୁ ଉତ୍ତର ଦେଉଛନ୍ତି, କିନ୍ତୁ ଉତ୍ତର ସମୟରେ ତାଙ୍କୁ କୌଣସି ପ୍ରକାର କଥା ନ ଶୁଣି ତାଙ୍କୁ ବାଡ଼େଇକିରି ହାତ ଗୋଡ଼ ଭାଙ୍ଗିଦେବା ଏବଂ ତାଙ୍କୁ ଥାନାରେ ପୁରେଇବି ଏବଂ ପୋଲିସ ଲଗେଇକି ମଧ୍ୟ ବାଡ଼େଇବି, ତମ ପିଠିରେ କେହି ପଡ଼ିବନି, ଏଭଳି କଥା ଅଡ଼ିଓରେ ଯେଉଁଟା ଆସିଛି ସେ ଅଡ଼ିଓରେ ଆସିଛି ଏବଂ ସେ ଥାନାରେ ମଧ୍ୟ ସେହି ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏତଲାରେ ସ୍ପଷ୍ଟ ଭାବେ ସେ ସେଇ କଥା ଲେଖିଛନ୍ତି। ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଉଭୟ ଏଇଭଳି ଭାବେ ତାଙ୍କୁ ଫୋନରେ ଯେତେବେଳେ ଧମକ ଦେଇଥିଲେ, ସେ ଧମକ ପାଇବା ପରେ ତାଙ୍କର ନମ୍ବର ସେ ବଦଳାଇ ଦେଇଥିଲେ ଏବଂ ଗାଁରେ ଲୁଚିକି ରହିଥିଲେ। ଆଜି ପର୍ଯ୍ୟନ୍ତ ସେ ସାହସ କରିନଥିଲେ ପୋଲିସ ଷ୍ଟେସନକୁ ଯିବା ପାଇଁ, କାରଣ ମାନସ ଦାସ ପ୍ରତି କଥାରେ ପୋଲିସର ଦ୍ୱାହି ଦେଉଥିଲେ, ପୋଲିସର ସହାୟତା ନେଇକରି ସମସ୍ତଙ୍କ ଉପରେ ଆକ୍ରମଣ କରିବା କଥା ଅଭିଯୋଗ ସେ କରିଛନ୍ତି। ତେଣୁ ସେ ନୀରବ ରହିଥିଲେ। ଯେତେବେଳେ ଗଣମାଧ୍ୟମରେ ବର୍ତ୍ତମାନ ବିଭିନ୍ନ ମାନସ ଦାସଙ୍କ ବିରୁଦ୍ଧରେ ଏତଲାର ଫର୍ଦ୍ଦ ବଢ଼ିଲା ଏବଂ ମାନସ ଦାସଙ୍କ ସମ୍ପର୍କରେ ଖବରକାଗଜ ଏବଂ ଗଣମାଧ୍ୟମରେ ପ୍ରକାଶ ହେଲା, ତେବେ ତାପରେ ସେ ସାହସ ଜୁଟେଇକରି ଆଜି ସଦର ଥାନାରେ ଏତଲା ଦେଇଥିବା କଥା କହିଛନ୍ତି ଏବଂ ସ୍ପଷ୍ଟ ଭାବେ ବାପ ପୁଅଙ୍କ ନାଁ ଉଲ୍ଲେଖ କରିଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି ଯେ ଯେଉଁ କଥାଟି ଆଜି ସକାଳେ ଯେଉଁ ଭାଇରାଲ ହେଇଥିବା ଯେଉଁ ଲିଫଲେଟ୍ ଯେଉଁ ସମ୍ପର୍କରେ ଆପଣ କହୁଥିଲେ, ସେଇଟା ଗୋଟେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ମାନସ ଦାସଙ୍କ ସଂଗଠନ ମାନବବାଦ ସଂଗଠନ ବିରୁଦ୍ଧରେ ହେଇଛି, ଯେଉଁଥିରେ କି ଜାତି ଜାତି ଭିତରେ ଧର୍ମ ନାଁକୁ ନେଇକରି ସେ ଦ୍ରାବିଡ଼ ସମ୍ପ୍ରଦାୟ ନିଜକୁ ଦ୍ରାବିଡ଼ ଏବଂ ଅନ୍ୟମାନଙ୍କୁ ଆର୍ଯ୍ୟ ବୋଲି ସେମାନେ ଉଲ୍ଲେଖ କରିଛନ୍ତି ଏବଂ ଯେଉଁମାନେ ଉଚ୍ଚ ଜାତିର ଅଛନ୍ତି ସେମାନେ ଆମର ଶତ୍ରୁ ବୋଲି କହିଛନ୍ତି ଏବଂ ଯେଉଁମାନେ ଶତ୍ରୁ ତାଙ୍କୁ ବିଶ୍ୱାସକୁ ନ ନେଇ ସେମାନଙ୍କୁ ନିପାତ କରିବା ପାଇଁ ସେ କଥା ମଧ୍ୟ ସେ ଲିଫଲେଟ୍ରେ ଉଲ୍ଲେଖ ରହିଛି, ସେ କଥା ମଧ୍ୟ ଲେଖା ହେଇଛି। ତେଣୁ ଏସବୁ ବିଭିନ୍ନ ବିବାଦ, ବିଭିନ୍ନ ଅଭିଯୋଗ, ଗୋଟାଏ ପରେ ଗୋଟାଏ ଅଭିଯୋଗ ବଢ଼ିବାରେ ଲାଗିଛି ମାନସ ଦାସ।
ବଳରାମ, ଆମେ ଗୋଟେ ସମାଜ ଭିତରେ ରହୁଛେ ଯେଉଁ ଜାଗାରେ ଏମିତି ଲିଫଲେଟ୍ ଯଦି ବଣ୍ଟନ କରାଯାଉଥିଲା କୌଣସି ବି ସମୟରେ, ଯେଉଁ ରାଜନେତାମାନେ ଷ୍ଟେଜ୍ ସେୟାର କରୁଥିଲେ, ଯେଉଁ ରାଜନେତାମାନଙ୍କର ସମ୍ପୃକ୍ତି ତାଙ୍କ ସହିତ ପୂର୍ବରୁ ମଧ୍ୟ ରହିଥିଲା, ତାର ଭିଜୁଆଲ ମଧ୍ୟ ଏବେ ଏବେ ସାମ୍ନାକୁ ଆସୁଛି, ସେମାନେ କେମିତି ଜାଣିନଥିଲେ? ଆମେ ଗୋଟେ ସମାଜ ଭିତରେ ରହୁଛେ, ସେ ଜାଗାରେ ଏମିତି ଲିଫଲେଟ୍ ବି ବଣ୍ଟା ଯାଉଛି, ଯେଉଁ ଲିଫଲେଟ୍ ବାବଦରେ ଅନ୍ତତଃ ପକ୍ଷେ ପୋଲିସ ତ ଜାଣିବା କଥା, ରାଜନେତାମାନେ ଯେଉଁମାନେ ଜନପ୍ରତିନିଧି ସେମାନେ ତ ଜାଣିବା କଥା, ଯେମିତି କେମିତି ଯେ ଆମରି ସମାଜ ଭିତରେ ଏଇ ଗୋଟେ ଭୟ ଏବଂ ଗୋଟେ ଘୃଣାଭାବ ଉଦ୍ରେକକାରୀ ଏମିତି ଲିଫଲେଟ୍ ବଣ୍ଟନ କରାଯାଉଛି।
ଦେଖନ୍ତୁ, ଯେଉଁ ଲିଫଲେଟ୍ଟି ବଣ୍ଟନ କରାଯାଇଛି, ଯେଉଁ ଲିଫଲେଟ୍ର କଥା କହୁଛେ, ତାକୁ ଲୋକମାନେ ଲାମିନେସନ୍ କରିକି ଘରେ ରଖିଛନ୍ତି, ତାକୁ ସେମାନେ ପ୍ରତିଦିନ ପାଠ କରନ୍ତି। ସେଇ କଥାଟା ସେମାନେ ତାଙ୍କ ମୁଣ୍ଡରେ ସେଇ ଜିନିଷଟା ପୁରାଯାଏ ଯେ ଆମେ ହେଉଛେ, ଆମେ।
ଉଚ୍ଚ ଜାତି ଉପରେ ଆକ୍ରମଣ କରିବା ଆମର ସେମାନେ ଶତ୍ରୁ, ଏଇଭଳି ଗୋଟେ ମାନସିକତା ତାଙ୍କ ଭିତରେ ସୃଷ୍ଟି କରାଯାଉଥିଲା। ଆଉ ଯେଉଁ କଥା ଆପଣ କହୁଛନ୍ତି, ଏମିତି ନୁହେଁ ଯେ ଏ ସମ୍ପର୍କରେ ପ୍ରଶାସନ ପାଖରେ ବା ପୋଲିସ ପାଖରେ ଖବର ନଥିଲା। ସବୁକିଛି ଥିଲା, କିନ୍ତୁ କେହି ମୁହଁ ଖୋଲୁନଥିଲେ। ଆଉ ଏଇ ଆଧାରରେ ହିଁ ସେ ତାର ସଂଗଠନର କାୟା ବିସ୍ତାର କରୁଥିଲା, ଲୋକମାନଙ୍କୁ ଡରେଇ ଧମକେଇ ରଖୁଥିବାର ଅଭିଯୋଗ କରିଛନ୍ତି। ଲୋକମାନେ ହିଁ ଅଭିଯୋଗ କରୁଛନ୍ତି। ଦିନ ପରେ ଦିନେ ଏ ଅଭିଯୋଗର ମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଗୋଟେ ଆଉ ଯେଉଁ ସୁଭାଶିଷ ଯିଏ ଆଜି ଏତଲା ଦେଉଛନ୍ତି, ଗୋଟେ ସମୟରେ ସିଏ ତାଙ୍କର ଷ୍ଟେଜ୍ ଗାର୍ଡ ଥିଲେ। ଯେଉଁ ଗୋଟେ ଫଟୋ ଯେଉଁଟା ଆସିଛି, ସେ ଫଟୋ ସିଏ ହିଁ ଦେଇଛନ୍ତି ଯେ ଯେଉଁ ଫଟୋରେ ମାନସ ଦାସ ଭାଷଣ ଦେଉଥିଲା ବେଳେ ପାଖ ତା ପଛପଟେ ଠିଆ ହେଇଛନ୍ତି ସୁଭାଶିଷ ନିଜେ ଠିଆ ହେଇଛନ୍ତି। ତାଙ୍କର ଉପାଧି ଥିଲା ଯେ ସିଏ ହେଉଛନ୍ତି ଷ୍ଟେଜ୍ ବଡିଗାର୍ଡ। ତେଣୁ ଆପଣ ଚିନ୍ତା କରନ୍ତୁ କେଉଁଭଳି କ୍ୟାଡର ସୃଷ୍ଟି କରାଯାଇଥିଲା, କାହାକୁ କେଉଁ ପରିଚୟରେ ପରିଚିତ କରାଯାଉଥିଲା ଏବଂ ସଂଗଠନକୁ ଘର ଘର ବୁଲିକିରି ସଂଗଠନର କଥା ଲୋକମାନଙ୍କୁ ବୁଝାଇବା ପାଇଁ କୁହାଯାଉଥିଲା। ସେଥିରେ ଯିଏ ଟିକେ ବିଚ୍ୟୁତ ହେଉଥିଲା, ଯିଏ ମାନୁନଥିଲା, ତାକୁ ଜୀବନରେ ମାରିଦେବାର ଧମକ। ଗୋଟାଏ ମୁଖା ମଞ୍ଚ ଉପରେ ତାଙ୍କର, ଗୋଟାଏ ମୁଖା ମଞ୍ଚ ତଳେ ଥିଲା ବୋଲି ସୁଭାଶିଷ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ପୋଲିସର ଗୁରୁ ଦାୟିତ୍ୱ ଆସିଯାଇଛି ଯେ ଏଭଳି ଯେତେବେଳେ ଗୋଟାଏ ଶବ୍ଦ ସେ ବ୍ୟବହାର କରୁଥିଲେ, ହତ୍ୟା କରିଲା ଭଳି ଧମକ ମଧ୍ୟ ଦେଉଥିଲେ, ଏ ଏତଲାକୁ ପୋଲିସ କିଭଳି ଗ୍ରହଣ କରୁଛି ଏବଂ ପୋଲିସର ଏ ଯେଉଁ ଏତଲା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବର୍ତ୍ତମାନ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ମୁଁ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ମୁଁ କହିବାକୁ ଚାହିଁବି ଯେ ଏତଲାକାରୀ ସେ ବର୍ତ୍ତମାନ ଆସିଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଟିକେ ସୁଭାଶିଷ, ଗୋଟେ କଥା ଶୁଣିବାକୁ ଚାହିଁବି। ତମେ ଏତଲା ତମେ ବର୍ତ୍ତମାନ ଦେଇଛ, ସୁଭାଶିଷ, ତମେ ଏତଲା ଦେଇଛ ବର୍ତ୍ତମାନ, ଏତଲା ବର୍ତ୍ତମାନ ତମେ ଦେଲ?
ଆଜ୍ଞା।
କ'ଣ ଏତଲାରେ ଲେଖିଛ, ତମର ଅଭିଯୋଗ କ'ଣ?
ଆଜ୍ଞା, ମାନସ ଦାସ ମୋତେ ଧମକ ଦେଇଥିଲା ମାରିବା ପାଇଁ, ଜୀବନରୁ ମାରିଦେବା ପାଇଁ। ମାନସ ଦାସ ମୋତେ ମାନେ ଧମକ ଦେଇଥିଲା, ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ।
ଏଟା କେବର ଘଟଣା, କେମିତି ତମକୁ ଧମକ ଦେଇଥିଲେ, କ'ଣ?
ଏଇଟା ଆଜ୍ଞା 2019ର ଘଟଣା। ଆଉ ସେ ମୋତେ ଜୀବନରୁ ମାରିଦେବା ପାଇଁ ମାନେ ଧମକ ଦେଇଥିଲେ, ଯାହାଫଳରେ କି ମୁଁ ଡରିକି ରହିଯାଇଥିଲି। ଆଉ ଆଜି ଗଣମାଧ୍ୟମରେ ଯେଉଁ ଦୃଶ୍ୟ ଗୁଡ଼ା ଦେଖୁଛି, ଭାଇରାଲ ଦୃଶ୍ୟ ଗୁଡ଼ା, ତାକୁ ଦେଖିକି ଆଜି ମୁଁ ସାହସ ଜୁଟେଇ ଏଠାକୁ ଆସିଛି।
ତମର ଅଭିଯୋଗ କାହା କାହା ନାଁରେ, ପ୍ରକୃତରେ ଅଭିଯୋଗ କାହା କାହା ବିରୁଦ୍ଧରେ କରିଛ?
ମାନସ ଦାସ, ମନୋରଞ୍ଜନ ଦାସ।
ସେମାନେ ତମକୁ ଫୋନରେ କ'ଣ ଧମକ ଦଉଥିଲେ? ଖରାପ ଶବ୍ଦ ବ୍ୟବହାର ନ କରିକି ତମେ ସିଧାସଳଖ କହିପାରିବ ତମକୁ କ'ଣ ଅଭିଯୋଗ, କେମିତି ଧମକ ଦଉଥିଲେ?
ଆଜ୍ଞା, ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଆଜ୍ଞା।
ଆଉ କ'ଣ କହୁଥିଲେ?
ଯେ କହୁଥିଲେ ମା ଗିହା।
ଭାଷା ବ୍ୟବହାର ନ କରିକି ତମେ ମତେ
ଅଶ୍ଳୀଳ ଭାଷାରେ ଗାଳି କରୁଥିଲେ। କହିଲେ ଆଉ ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ, ଆଉ ଜୀବନରୁ ତୋତେ ମାରିଦେବୁ, ଆଉ ଯଦି ତୁ ସଂଗଠନକୁ ନ ଆସିବୁ ତୋତେ ମାରିଦେବୁ।
ତ ଏବେ ବର୍ତ୍ତମାନ ତମେ
ପୋଲିସ ଲଗେଇକି ବି ବାଡ଼େଇବି। ପୋଲିସ ଲଗେଇକି ବି ବାଡ଼େଇବି।
ତାମାନେ ତମେ କ'ଣ କହୁଛ, ତାଙ୍କର ପୋଲିସ ସହିତ ବି ସମ୍ପର୍କ, ତମେ ତାଙ୍କ ସହିତ ଦିନେ କାମ କରୁଥିଲ, ଷ୍ଟେଜରେ ତମେ ତାଙ୍କର ଗାର୍ଡ ଥିଲ?
ଆଜ୍ଞା।
ସେଠି କ'ଣ ତମେ ଦେଖୁଥିଲ, ପୋଲିସକୁ ସେ କେମିତି ବ୍ୟବହାର କରୁଥିଲା?
ଆଜ୍ଞା, ପୋଲିସ ତ ଆସିକି ତାଙ୍କ ପାଖରେ ମାନେ ଭଲସେ ମିଶନ୍ତି, ତାଙ୍କ ପୋଲିସ ସାଥିରେ ତାଙ୍କର ସମ୍ପର୍କ ଭଲ ଥାଏ।
ଏବେ ତମେ ଏତଲା ଦେଲା ପରେ ପୋଲିସ ତମକୁ କ'ଣ କହିଲା ଆଉ ତମେ ବର୍ତ୍ତମାନ କ'ଣ ନିବେଦନ କରିବ, କ'ଣ କହିବ?
ଆଜ୍ଞା, ପୋଲିସ ତ ଯାହା ଏଫଆଇଆର ଅଛି ମୁଁ ସେୟା କହିଲି, ଆଉ ସେ ବି ନିରେଖେଇକି ପଚାରୁଛନ୍ତି କ'ଣ ହେଲା, କେଉଁଠି ହେଲା, ସେ ଯାହା ପଚାରିଲେ ମୁଁ ବି କହିଲି ତାଙ୍କୁ।
ତମେ ପ୍ରମାଣ କ'ଣ ସବୁ ଦେଇଛ ପୋଲିସ ପାଖରେ?
ଆଜ୍ଞା, ସେ ମୋତେ ଧମକ ଦେଇଥିବାର ଅଡ଼ିଓ ରେକର୍ଡ଼ ଦେଇଛି, ଆଉ ଯେଉଁ ଫଟୋ ଷ୍ଟେଜ୍ ଗାର୍ଡ଼ ହିସାବରେ ମୁଁ ତାଙ୍କ ପାଖରେ ଠିଆ ହେଇଛି ସେଇଟା ବି ଫଟୋ ମୁଁ ଦେଇଛି।
ବର୍ତ୍ତମାନ ତମେ କ'ଣ ଆଶା କରୁଛ ପୋଲିସ ତମକୁ ନ୍ୟାୟ ଦେବ, କ'ଣ ତମେ କହିବ ତାକୁ ନେଇକରି?
ଆଜ୍ଞା, ମୋର ତ ବିଶ୍ୱାସ ଅଛି ଯେ ପୋଲିସ ମୋତେ ନ୍ୟାୟ ଦେବ ବୋଲି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ସେ ଯାହା କହୁଛନ୍ତି ଯେ ସେ ଏତଲାରେ ସବୁ କିଛି ଲେଖିଛନ୍ତି, ପୋଲିସ ପାଖରେ ଏତଲା ଦେଇସାରିଛନ୍ତି, ବର୍ତ୍ତମାନ ପୋଲିସ ତାଙ୍କୁ ନ୍ୟାୟ ଦେବ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ଯେ ପୋଲିସ ଏ ବାବଦରେ କ'ଣ ପଦକ୍ଷେପ ନେଉଛି, କାରଣ ଆଡିସନାଲ ଏସ୍ପି ଭିତରେ ଅଛନ୍ତି, ଆଇଆଇସି ସଦର ଥାନାର ଆଇଆଇସି ଭିତରେ ଅଛନ୍ତି, ସେ ସମସ୍ତଙ୍କୁ ଏ ଏତଲା ଦେଇଛନ୍ତି ଏବଂ ବର୍ତ୍ତମାନ ସେ ଆଶା ରଖୁଛନ୍ତି ଯାହା ସେ ଦିଗରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏସ୍ପି ଆଉ ଆମର ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାକୁ ବର୍ତ୍ତମାନ ରହିଛି ସମସ୍ତଙ୍କର ଅପେକ୍ଷା। ସୁନନ୍ଦନ,
ତମାମ ସୂଚନା ପାଇଁ ଧନ୍ୟବାଦ ବଳରାମ, ଆପଣଙ୍କର ତମାମ ସୂଚନା ପାଇଁ। ଲଗାତାର ଭାବରେ ଖବର ଉପରେ ନଜର ମଧ୍ୟ ଆମର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।